ସତ୍ୟବାଦୀର ସ୍ୱାଭିମାନ ପଞ୍ଚସଖାଙ୍କ ଜନ୍ମଭୂମିର ଷଠିଘରୁ ଜ୍ୟୋତି ସଂଗ୍ରହ କରାଯାଇ ସତ୍ୟବାଦୀ ମହୋତ୍ସବ ପ୍ରଥମେ 2015ରେ ଆରମ୍ଭ ହୋଇଥିଲା। ଏହି ମହୋତ୍ସବ 3 ଦିନ ଧରି ହୋଇଥାଏ। ପାରମ୍ପରିକ ରୀତିନୀତି ଅନୁସାରେ ବାଜା, ବାଣ, ଗୋଟି ପୁଅ ସଂକୀର୍ତ୍ତନ, ନାଗା, ସାହିଯାତ ସହିତ ପ୍ରଥମେ ଜ୍ୟୋତି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ହଜାର ହଜାର ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥାନ୍ତି। 3 ଦିନ ଧରି ଏହି ମହୋତ୍ସବ ସତ୍ୟବାଦୀର ଐତିହ୍ୟ ସହିତ ଲୋକ ପରମ୍ପରାକୁ ନେଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଦଳଗତ ନିର୍ବିଶେଷରେ ଏହି ମହୋତ୍ସବକୁ ସମସ୍ତେ ସ୍ୱାଗତ କରିଥାନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣାକୁ ନେଇ ବନ୍ଦ ରହିଥିବା ଏହି ମହୋତ୍ସବ 2023 ଫେବୃଆରୀ 10, 11, 12 ତାରିଖରେ ହେବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ଯୁବନେତା ଓମପ୍ରକାଶ ମିଶ୍ର, ବିଜେଡି ନେତା ରାମଶଙ୍କର ନନ୍ଦ, ସମାଜସେବୀ ବିଶ୍ୱଜିତ ଶତପଥୀ, ଅନେକ ପଞ୍ଚାୟତର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ସଂଯୋଜକ ଦୀପକ ଶତପଥୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହିତ ସମ୍ପାଦକ ଜାନକୀ ବଲ୍ଲଭ ବରାଳ ମହୋତ୍ସବକୁ ସୁଚାରୁ ରୂପେ କରିବା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ।
ର କମିଟି, ପ୍ରଥମ କମିଟି ଆଜି ବସିଥିଲା। ନିଷ୍ପତ୍ତି ହେଲା ଫେବୃଆରୀ 10, 11, 12 3 ଦିନ ଧରି ଆମର ମହୋତ୍ସବ ଯେଉଁ ମଣ୍ଡପରେ, ଯେଉଁ ମଞ୍ଚରେ ହେଉଥିଲା, ସେଇ ଜାଗାରେ ହେବ। ସମସ୍ତଙ୍କୁ ଡକାଯିବ। ଯେମିତି ପୂର୍ବରୁ ହେଉଥିଲା ସେଇ କଥା ଏବେ ବି ହେବ। ସମସ୍ତଙ୍କୁ ନେଇକରି ଏ ମହୋତ୍ସବ କରାଯିବ। ନା ଏଥିରେ ରାଜନୀତି ରହିବ, ନା ରାଜନୀତିର ଗନ୍ଧ ବି ଆପଣ ବାରିବେ। ଏଠି କେବଳ ଗୋଟିଏ କଥା ଦେଖିବେ, ଏଣ୍ଟରଟେନମେଣ୍ଟ, ମହୋତ୍ସବ, ନାଚ ଗୀତ, ପ୍ରାଇଜ୍ ଦିଆଯିବ। ଆମ ଛୁଆମାନେ ଡ୍ୟାନ୍ସ କରିବେ, ଆମ ଗାଁର ପ୍ରତିଭାମାନେ ମଞ୍ଚକୁ ଆସିବେ। ଆମର ଯେଉଁ 24 ପଞ୍ଚାୟତର ଘରେ ଘରେ ଲୁଚିଛନ୍ତି ପ୍ରତିଭା ଅଛନ୍ତି ସବୁ, ସେ ନାଚରେ ହୁଅନ୍ତୁ, ଗୀତରେ ହୁଅନ୍ତୁ, ପାଠପଢ଼ାରେ ହୁଅନ୍ତୁ, ତାଙ୍କ ପାଖରେ ଯାହା ନା ଯାହା ବି ପ୍ରତିଭା ଅଛି, ସେ ପ୍ରତିଭାକୁ ଏଇ ମଞ୍ଚରେ ଦେଖାଇବେ। ଏ ମହୋତ୍ସବ କମିଟି ପୁରା ମିଞ୍ଜାସ ଭାବରେ ଅଛି, ବହୁତ ଉତ୍ସାହିତ ଅଛନ୍ତି। 2 ବର୍ଷ ହେଲା କରୋନାରେ ହେଇନଥିଲା, ତେଣୁ ଆମର କମିଟି ପୁରା ଫୁଲ୍ ଫେଜ୍ରେ ଉତ୍ସାହିତ ଅଛନ୍ତି। ମହୋତ୍ସବ ଧୁମଧାମରେ ହେବ, ସମସ୍ତଙ୍କୁ ନେଇକିରି ହେବ। MP ଆସିବେ, MLA ଆସିବେ, ବ୍ଲକ୍ ଚେୟାରମ୍ୟାନ୍ ଆସିବେ, ସରପଞ୍ଚମାନେ ଆସିବେ, ସମିତି ସଭ୍ୟମାନେ ଆସିବେ, ୱାର୍ଡ଼ ମେମ୍ବରଠୁ ଧରିକି ସମସ୍ତେ ଆସିବେ। ସମସ୍ତଙ୍କୁ ନେଇକରି ସତ୍ୟବାଦୀ ଦେଖେଇଦେବ ଯେ ଆମେ ଯେମିତି ଥିଲୁ ଆଜି ବି ସେମିତି ଅଛୁ।
ସତ୍ୟବାଦୀ ମହୋତ୍ସବ କମିଟି ଆମ ସପ୍ତମ।
ସତ୍ୟବାଦୀ ମହୋତ୍ସବ ହେଉଛି। ସତ୍ୟବାଦୀ ମହୋତ୍ସବ ଯୋଉ ହୁଏ, ତାର ଏକ ମୁଖ୍ୟ ଆକର୍ଷଣ ରହିଥାଏ। ସେ ମୁଖ୍ୟ ଆକର୍ଷଣ କ'ଣ?
ଆମର ସତ୍ୟବାଦୀ ମହୋତ୍ସବ ସାରା ଓଡ଼ିଶାରେ ଏକ ଭିନ୍ନ ନିଆରା ମହୋତ୍ସବର ରୂପ ନେଇଛି ଆମର ଜ୍ୟୋତିଯାତ୍ରା ପାଇଁ।
ତାକୁ ନେଇ ଆଜି କ'ଣ ଆଲୋଚନା?
ଆମର ଯେଉଁ ପଞ୍ଚସଖା ଅଛନ୍ତି, ମହାମନୀଷୀଙ୍କ ପଞ୍ଚସଖାଙ୍କର ଜନ୍ମପୀଠରୁ ଆମେ ଜ୍ୟୋତି ସଂଗ୍ରହ କରି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହୋତ୍ସବର ପ୍ରାରମ୍ଭରୁ ଜ୍ୟୋତି ନେଇକରି ଆମେ ମଞ୍ଚ ଉପରେ ସ୍ଥାପନ କରିଥାଉ। ଜ୍ୟୋତି ସ୍ଥାପନ ହେଲା ପରେ ମହୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ କରାଯାଇଥାଏ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚଠାରେ। ବହୁତ ଲୋକ, ସତ୍ୟବାଦୀର ଅନେକ ଲୋକ, ସବୁ ଲୋକ, ପ୍ରାୟତଃ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ 3 ଦିନ ଧରି ହେଇଥାନ୍ତି। ଇଭିନ୍ କି ଏମିତି ଗୋଟେ ସମୟ ଆସେ ଯେ ଆପଣଙ୍କୁ ଲାଗିବ ଯେମିତି ଅଣାନବମୀ ବଡ଼ ଏକାଦଶୀ ଭଳି ପର୍ବର ଭ୍ରମ ସୃଷ୍ଟି କରେ ସତ୍ୟବାଦୀ ମହୋତ୍ସବ। ତେଣୁ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଆମ ମନ ଭିତରେ ବହୁତ ଦୁଃଖ ଥିଲା। ଏ ବର୍ଷ ଯେହେତୁ କଟକଣା ନାହିଁ, ତେଣୁ ଆମେ ପୁଣି ସପ୍ତମ ଥର ପାଇଁ ସତ୍ୟବାଦୀ ମହୋତ୍ସବ କରିବାକୁ ଯାଉଛୁ। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ଆଗ୍ରହ ଅଛି ଏବଂ ଆଗାମୀ ଫେବୃଆରୀ 10, 11, 12 3 ଦିନ ଧରି ଯେଉଁ ମହୋତ୍ସବ ହେବ, ତାକୁ ନିଶ୍ଚିତ ଭାବରେ ଗୋପୀନାଥଙ୍କ ଆଶୀର୍ବାଦରୁ ସଫଳତାର ଶୀର୍ଷରେ ପହଞ୍ଚିବ।
ପଞ୍ଚାୟତର କିନ୍ତୁ ସତ୍ୟବାଦୀ ମହୋତ୍ସବର ସଂଯୋଜକ।
କହିବେ, ସତ୍ୟବାଦୀ ମହୋତ୍ସବରେ ଗୋଟେ ମୁଖ୍ୟ କାର୍ଯ୍ୟ ହୁଏ, ମୁଖ୍ୟ ଯାହାକୁ ଆକର୍ଷଣୀୟ ରୁହେ ଜ୍ୟୋତି ଯାତ୍ରା। କେମିତି ଦେଖୁଛନ୍ତି ଏ ବର୍ଷ ଜ୍ୟୋତି ଯାତ୍ରା କେମିତି କରାଯିବ ଆଉ ଜ୍ୟୋତି ଯାତ୍ରାକୁ ନେଇ କ'ଣ ଆଲୋଚନା ହେଲା?
ଜ୍ୟୋତିଯାତ୍ରା ଏକ କଷ୍ଟ ଜିନିଷ ବ୍ୟାପାର। 100 କିଲୋମିଟର ବାଣପୁରରୁ ଆସିବ ଆମର ଗୋଟେ ଜ୍ୟୋତି, 20 କିଲୋମିଟର ଗୋପବନ୍ଧୁଙ୍କ ଜ୍ୟୋତି, 10 କିଲୋମିଟର କୃପାସିନ୍ଧୁଙ୍କ ଜ୍ୟୋତି, 7 କିଲୋମିଟର ଶ୍ରୀରାମଚନ୍ଦ୍ରପୁର କୃପାସିନ୍ଧୁଙ୍କ ଜ୍ୟୋତି। ଏ ଜ୍ୟୋତିମାନଙ୍କୁ ଯେତେବେଳେ ଆମେ ଏକାଠି କରୁ ସତ୍ୟବାଦୀ ବଜାର ଉପରେ, ବଡ଼ କଷ୍ଟଦାୟକ ଜିନିଷ। ଏକ ଉନ୍ମାଦ, ସତ୍ୟବାଦୀର ଅସ୍ମିତାର ପରିଚୟ ଏ ଜ୍ୟୋତିଯାତ୍ରା। ସତ୍ୟବାଦୀର ଅସ୍ମିତାର ପରିଚୟ ହେଉଛି ଜ୍ୟୋତିଯାତ୍ରା। ଜ୍ୟୋତିଯାତ୍ରା ନହେଲେ ଏ ମହୋତ୍ସବର କିଛି ମାନେ ନାହିଁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।